ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ବି କରିନେବେ। ଜମା ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆଜି ଦିନର ବ୍ଲଗ୍ରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଜି ଆମେ ମାନେ ବାହାରିଛୁ ଟିକେ ଯିବା ପାଇଁ, କିଛି ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ। ତ ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଭିଡ଼ିଓରେ ବହୁତ ସାରା। ଆଜି ବହୁତ ମନ୍ଦିର ଯିବାର ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସି ପହଞ୍ଚିଗଲୁ ଦିଗିବାରିଣୀ ମନ୍ଦିରରେ। ତ ଦେଖନ୍ତୁ, ମନ୍ଦିରର ପଛପଟ ଏସବୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯିବୁ ଭୋଗ ଆଣିବା ପାଇଁ, ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର ଆଣିବା ପାଇଁ। ଏ ହେଉଛି ଆଖି ଆଉ କାନଙ୍କ ଦେବତା, ଦେବୀ, ଆଖି ଆଉ କାନର ଦେବୀ ଦିଗିବାରିଣୀ ମା। ଏଠି ଶଙ୍ଖା ସିନ୍ଦୁର କିଛି ଭୋଗ ନେଇକି ଏବେ ଦେଖନ୍ତୁ କେତେ ଲୋକ ସବୁ ଆଖି ଦାନ କରିଛନ୍ତି, କାନ ଦାନ କରିଛନ୍ତି। ଠାକୁରଙ୍କ ମୁହଁ ବି ଏତେ କ୍ଲିୟର ଦେଖାଯାଉନି।
ଆଖି କାନ ଦେଇଛନ୍ତି ନା?
ହାଇ ଫ୍ରେଣ୍ଡ, ଆମେ ଆସିଛୁ ଦିଗିବାରିଣୀ ମନ୍ଦିର। ଆମର ଭୋଗରାଗ ସରିଗଲାଣି।
ଏଠିକି ଆସିଲେ ଯାହାର କାନ ଆଖି ଥିବ, ମାଆଙ୍କ ପାଖେ ଯାଚିଲେ ଭଲ ହେବ।
ବାୟାଣୀ ଅନେଇଲୁ, ଇଏ କୁଆଡ଼େ ଆଇଛୁ ବାୟାଣୀ?
ସେଠି କ'ଣ ଶିବ
ମନ୍ଦିରଟା ଦେଖି ଆସିବା।
ଶିବ।
ହୁଁ।
ଧର ଧର। ଅଛି, ମୁଁ ପକଉଛି ରୁହ। ପକଉଛି, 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 ମୁଁ ପକଉଛି। ରେଜା ପଇସା ଅଛି ବା, ରଖିଥାଅ ତ ଏମିତି ପକେଇଥାଅ, ରଖିଥାଅ, ପକଉଛି, ଧର ଆକୁ।
ମାଉସୀଙ୍କ ଭଳିଆ ଦେଖାଯାଉନି? ହଠାତ୍ କିନି ଅନେଇଦେଲା, ମୁଁ କହିଲି ମାଉସୀ।
ଧର ମୋବାଇଲ।
ବାହାଘର ହଉଛି ରେ।
ଧୀରେ ସେ।
ଆଁ, ଠିଆ ହବ ସେ।
ଫଟୋ ଉଠାଉଛି। ତ ଏବେ ଆମ୍ଭେ ଚାଲିଲୁ ମଙ୍ଗଳା ମନ୍ଦିର। ଲେଖା ହେଇନି, ଲେଖା ହେଇଥିଲେ ଭଲ ଲାଗିଥାନ୍ତା ବ୍ୟାକଗ୍ରାଉଣ୍ଡଟା।
ହଁ, ଜପ ହରେ କୃଷ୍ଣ ହରେ ରାମ ରାଧେ ରାଧେ। ଆଉ କିଛି ଲେଖା ହେଇନି, ଯୋଉ ଇଏଟା କିଛି ଲିଭି
ହଁ, ସେଇଟା ଲେଖା ହେଇଥିଲେ ଭଲ ଲାଗିଥାନ୍ତା।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ, ମଙ୍ଗଳା ମନ୍ଦିର ବାହାରିଲୁ। ଚାଲ। ବାଇଣୀ ଆମର ଶୋଇଲାଣି, ଗାଲେଇଛି। ହେ ଯୋଉ ଚୁଡ଼ି ଲାଗି ପିନ୍ଧି ଯାକୁ ଆଗେ ବକ୍ସିଂ। ବାୟାଣୀ, ହଁ, ଉଠି ପଡ଼। କୋଉଠୁ ଦେଖିବା? ଏଇ ମଙ୍ଗଳା ମନ୍ଦିର ଆଇଲାଣି।
ମତେ ଘରେ କେମିତି ଗୋଟେ ବାଇକ୍ ସବୁ।
ଏଠି ତ କୋଉଠି ଶଙ୍ଖା ସିନ୍ଦୁର କାହିଁ ପାଇଲିନି? ଶଙ୍ଖା ସିନ୍ଦୁର ହଉନି। କ'ଣ କହୁଛନ୍ତି? ନେଇଦିଅ।
ପଇସା ଦେଇକି ଏଠୁ ଆଣ। ଏଠି ପଇସା ନାହିଁ।
50 ଟଙ୍କା ଦେ।
ଅଛି ଏଥିରେ ପଇସା?
ନାହିଁ।
ଫୋନ୍ ପେ ଆଗ ଗୋଟେ ଅଛି କି?
ନାହିଁ ବା।
ଦଉଛି ଦଉଛି।
ଅଛି। ହଁ, 10 ଟଙ୍କା ଥିଲା, ସେ ଦେଇଦେଲା। 10 ଟଙ୍କା।
ନାଇଁ।
ଆଉ 10 ଟଙ୍କା।
20 ଦକ୍ଷିଣା।
ନିଅ।
ରଖୁନୁ, ଦବୁ ପୁଣି ଦଉଛି।
ଭୋଗ ନିଅ ଏକାଥରେ।
ଦୋକାନ ପାଇଁ ନେ, ଫୋନ ନେ। ନେ। ସେ ମେସେଜ କେମିତି କହୁଛି? ହ୍ୟାଲୋ ହ୍ୟାଲୋ, ନେ ନେ। ସେ ଝିଅ କେମିତି କଥା କହିକା ଦେଖ।
ନିତ୍ୟಂ ପବିତ୍ରಂ ପାପନାଶନ ସଦା ଭରତି ଲକ୍ଷ୍ମୀ ସର୍ବଦା ଜଗଦ୍ଜନନୀ ମଙ୍ଗଳା ମଙ୍ଗଳ କରନ୍ତୁ, ସରସ୍ୱତୀ ମା କଣ୍ଠରେ ବସ ଦୟା କରନ୍ତୁ ଭଲ।
ନମ ନମ କଥା ଠାକୁର ଠାକୁର ନମ କଥା।
ହଁ ବାୟାଣୀ, ଆମେ ଯିବୁନୁ, ବସିବୁ। ହଁ, ଭୁଲିଗଲାଣି।
ଆମର ମା ଝିଅ ଆଇଛନ୍ତି ମଙ୍ଗଳା ମନ୍ଦିର। ଆମ ସିଦ୍ଧି ମା ଗେହ୍ଲି, ଆମର ସବୁଠୁ ଆମ ଘରର ପୁରା ବଡ଼ ଝିଅ ସେ। ଏ ହେ ହେ, କେତେ ଖୁସି ସେ ମଙ୍ଗଳା ମନ୍ଦିର ଆସିକି।
ଚାଲ ଯିବା।
ହଁ।
ଚାଲ ଯିବା।
ହଁ। ହଁ।
କଣ ନବ?
ବାୟାଣୀ ପାଇଁ କଣ?
ବାୟାଣୀ ପାଇଁ କଣ ନବ?
ନା, ମୁଁ କିଛି
100 ଟଙ୍କା ଯାଇଛି। ଚାଟ୍ ଖାଇବ ନା କ'ଣ ଗୁପଚୁପ୍ ଖାଇବ?
ଚାଟ କାହିଁ, ଚାଟ।
ଦୁଇଟା ଦେବେ।
ମା ଝିଅ ଆମେ ଖାଇବୁ ଦୁଇଟା, ଆମେ ଦୁଇଟା ଚାଟ ଖାଇବୁ।
ବସ। ଏ photo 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 photo, ଏ ଫଟୋ ଫଟୋ।
ଝିଅର ମୋର ଖାଇବୁ ଚାଟ। ମୋ ଯୋଉ ଖାଇଲୁ, ଭୋକ ଗଲାଣି।
ଭାଇ ଦେଖ, ମାମାର ସବୁ ଗୁପଚୁପ୍ ଖାଇଯାଉଛନ୍ତି, ଆମକୁ ଦଉନାହାନ୍ତି। ଦେଖ, କହିଲୁ ବୋଲି ଦେଲେ।
ରାଗ ଲାଗୁନି।
ହଁ, ଆଳୁ ଟିକେ ଅଲଣା ଅଛି। ଖାଅ ଖାଅ। ବାପା ଦଉଛନ୍ତି ତ ଦଉନାହାନ୍ତି।
ମାଗି ମାଗିକି ଟିକେ ଟିକେ ଆଣୁଛନ୍ତି।
ଆମେ ଖାଇଲୁ, ସେ ଅନେଇଛନ୍ତି, ମାଗିକି ଖାଇକି ଆସିବେ। ଏ ମାଗିକି ଖାଇକି ଆଉଛ। ବାୟାଣୀ ତ ଭୋକ କଲା ଲୋ। ଚାଲ ବାୟାଣୀ, ତୁ ଖାଇବୁ ଆଗେ ପହଞ୍ଚିଲେ। ବୁଲାବୁଲି ଆମର ସରିଗଲା, ଏବେ ଚାଲୁ ମାଉସୀ ଘର। ଚାଲ ଯିବା ମାଉସୀ ଘରକୁ। ଏବେ ଆମେ ବାହାରିଲୁ ତ, ବୁଲାବୁଲି ସରିଗଲା।
ଯିଏ ଯୋଉଦିନ ଖାଇବ ଆମ
ତ ଏବେ ଆମେ ଚାଲୁ ମାଉସୀ ଘରକୁ ଯିବୁ। ହଁ, ମାଉସୀ ଆମର ଖୁସି ହେଇଯିବେ ବାୟାଣୀକି ଦେଖିକି, ଆମର ସିଦ୍ଧି ବାୟାଣୀକି।
ଆରେ ଆଗକୁ ଆସ, ଖାଇବ ସେଇଠି ବସିବ।
ଏବେ ଆସିଲି ନଈଗଁ ସାଇ ମନ୍ଦିର ପାର୍କକୁ। ବହୁତ ଆଜି ଏମିତି ବୁଲେଇଲେ। ଉଦି ଉଦିଆ ଖରାରେ ଆଇଛନ୍ତି ପାର୍କ ବୁଲିବାକୁ।
ରେ କିଏ ରେ?
ଧର ବାୟାଣୀ, ଧର ବା ହାଲିଆ ହେଇଗଲି।
ଏଇଠି ରିଙ୍ଗ ସେରିମନି ନା? କଣ?
ଯେ ତାର ବାବା ସାଙ୍ଗରେ ତାର ଝୁଲିବ। ବାୟାଣୀ ଆମର, ବାୟାଣୀ ବାବା ସାଙ୍ଗରେ ଝୁଲିବୁ। ଆ କଣ କଣ ବା ହସ? ଏତେବେଳେ ବାୟାଣୀ ହସିଛି ହସିଛି। କଣ ଏଇଥରକ ଏତେ କଷ୍ଟ ତ। ଏପଟେ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ପାର୍କଟା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଆମର ଆଜି ବହୁତ ବୁଲାବୁଲି ହେଇଗଲା, ଆଉ ବୁଲାବୁଲି ନାହିଁ। ଏବେ ଘରକୁ ବାହାରିଲୁ। ଆପଣମାନେ ତ ପାର୍କ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଟିକେ ବାଟେ ଯଦି ଗୁପଚୁପ୍ ଫୁପଚୁପ୍ ମିଳିଲା, ଟିକେ ଖାଇକି ଯିବୁ, ନାହିଁ ତ ବାକି ଆମେ ଚାଲିଲୁ। ଆଜି ସକାଳୁ ହେଇଗଲା ସନ୍ଧ୍ୟା। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଟିକେ ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କରିକି ଯିବା। ତ ଆପଣମାନେ ଦେଖନ୍ତୁ, ଏବେ ଚାଲିଲୁ। ହଁ, ସ୍କୁଟି ଅଛି ନା କିଏ ନେଇ ପଳେଇଲା?